ଜୟ ମା ଦୁର୍ଗା। ଦୁର୍ଗେ ସ୍ମୃତା ହରତି ଭୀତିମଶେଷ ଜନ୍तो, ସ୍ୱସ୍ଥେ ସ୍ମୃତା ମତିମତୀବ ଶୁଭାಂ ଦଦାସି, ଦାରିଦ୍ର୍ୟ ଦୁଃଖ ହାରିଣୀ କା ତ୍ୱଦନ୍ୟା, ସର୍ବୋପକାର କରଣାୟ ସଦାର୍ଦ୍ର ଚିତ୍ତା। ଆଜି ପବିତ୍ର ମହାଳୟା ତିଥି। ଆଜି ଆମେ ଆଲୋଚନା କରିବା ମା ଦୁର୍ଗା ମହାଳୟାରେ ଆସନ୍ତି କାହିଁକି? ଆଜି ଦିନ ପିତୃପକ୍ଷର ଅବସାନ ଘଟିଛି। ପିତୃମାନେ ଯେଉଁ ଏହି ଘରକୁ ଆସିଛନ୍ତି, ଧରାଧାମ ରୂପୀ ଘରକୁ ଆସିଛନ୍ତି, 15 ଦିନ ଏଠି ରହିକି ସେମାନେ ନିଜର ସନ୍ତାନମାନଙ୍କ ପାଖରୁ ସବୁ ପ୍ରକାର ଉପହାର, ସବୁ ପ୍ରକାର ଭୋଜନ ଆଦି ଗ୍ରହଣ କରିବା ପରେ, ପିଣ୍ଡ ତର୍ପଣ ଆଦି ଗ୍ରହଣ କରିବା ପରେ ସେମାନେ ସ୍ୱ ସ୍ୱ ଲୋକକୁ ଫେରି ଯାଉଛନ୍ତି। ଏହି ମହାଳୟା ଦିନ ଯେଉଁ ଯେଉଁ ପିତୃପୁରୁଷମାନଙ୍କର ମରଣ ତିଥିର ଜ୍ଞାନ ନଥାଏ, ସେ ସମସ୍ତଙ୍କୁ ସାମୂହିକ ଆଜି ଶ୍ରାଦ୍ଧ, ପିଣ୍ଡ ତର୍ପଣ ପ୍ରଦାନ କରାଯାଇଥାଏ। ତତ୍ସହିତ ପିତୃପକ୍ଷର ଅବସାନ ଏବଂ ମାତୃପକ୍ଷର ଅୟମାରମ୍ଭ ହେଇଥାଏ। ଯେମିତି ପିତା ଏବଂ ମାତା ଉଭୟ ସଂଯୋଗରେ ସନ୍ତାନର ଜନ୍ମ ହେଇଥାଏ, ଠିକ୍ ସେମିତି ପିତୃପୁରୁଷମାନଙ୍କର ଯେତେବେଳେ ବିଦାୟ ହେଉଥାଏ, ସେଇଦିନ ମାଙ୍କର ଆସିବାର ଶୁଭ ସଂକେତ ପ୍ରାପ୍ତ ହୁଏ। ଏହି ଭାଦ୍ରବ ଅମାବାସ୍ୟା ତିଥିରେ ଯେଉଁ ଘଟ ସ୍ଥାପନ ହେଇଥାଏ ନବଦୁର୍ଗାଙ୍କର, ତାର ଅଧିବାସ କରାଯାଇଥାଏ, ମଣ୍ଡଳ ରଚନା କରାଯାଇଥାଏ। ଆଜି ଦିନ ହିଁ ମାଙ୍କର ମୃଣ୍ମୟ ମୂର୍ତ୍ତିର ସର୍ବାଙ୍ଗ ସମ୍ପୂର୍ଣ୍ଣ ହେଇଥିବା ଦରକାର। ଗୋଟିଏ ମତରେ ଯେତେବେଳେ ମାଙ୍କର ଶାରଦୀୟ ପୂଜନ କରାଯାଏ, ସର୍ବପ୍ରଥମ ମୃତ୍ତିକା ଉତ୍ତୋଳନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରଦିନ, ଅର୍ଥାତ୍ ନନ୍ଦୋତ୍ସବ ଦିନ, ଯେଉଁଦିନ ମା ଭଗବତୀ ଧରାଧାମକୁ ଅବତୀର୍ଣ୍ଣ ହେଇଥିଲେ, ଅଷ୍ଟମୀ ଯାଇଥିଲା, ନବମୀ ପ୍ରବେଶ କରିଥିଲା, ନନ୍ଦଘରେ ମା ଭଗବତୀ ଜନ୍ମ ନେଇଥିଲେ, ସେହି ବିଜୁଳି କନ୍ୟାଙ୍କର ଆବିର୍ଭାବ ତିଥି ଅଷ୍ଟମୀ ଯୁକ୍ତ ନବମୀ। ସେହି ନବମୀ ସମୟରେ ମାଙ୍କ ଉଦ୍ଦେଶ୍ୟରେ ମାଟି ସର୍ବପ୍ରଥମ ତୋଳା ଯାଇଥାଏ। ସେହି ମାଟିକୁ ତୋଳିବା ପରେ ମାଙ୍କର ମୃଣ୍ମୟ ମୂର୍ତ୍ତି ଭିତରେ ଯେଉଁ କୁଟା ଏବଂ ଦଉଡ଼ିରେ ଯେଉଁ ଛାଞ୍ଚ ଦିଆଯାଇଥାଏ, ଯେଉଁ ମୂଳ ମାଂସ ସଦୃଶ ମାଙ୍କର ଶ୍ରୀଅଙ୍ଗ ଭିତରେ ଯେଉଁଟା ଗୋପନ ଭାବରେ ରହିଥାଏ, ତାହା ରାଧାଷ୍ଟମୀ ଦିନ, ଦେବୀ ଶୟନ ଦିନ ତାହା ନିର୍ମାଣ କରାଯାଇଥାଏ। ମୂଳାଷ୍ଟମୀ ଦିନ ଅର୍ଥାତ୍ ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରେ ମାଙ୍କର କାଦୁଅ ଲେପନ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଆଜି ତିଥି ମହାଳୟା ଦିନ ମାଙ୍କର ଶ୍ରୀଅଙ୍ଗରେ ଖଡ଼ି ଲେପନ କରାଯାଇଥାଏ। ଦର୍ଶକ ବନ୍ଧୁ, ମାଙ୍କର ନବରାତ୍ର ବିଧିର ପୂଜା ଭିତରେ ମହାଳୟା ହେଲା ପ୍ରଥମ। ମା ଆସନ୍ତି ଧରାଧାମକୁ। କ'ଣ ପାଇଁ ମା ଆସନ୍ତି? ମା ଭଗବତୀ ହିମାଳୟ ରାଜଙ୍କର କନ୍ୟା। ମା ମେନା ଦେବୀଙ୍କର କୋଳକୁ ଧନ୍ୟ କରିକି ପ୍ରକଟ ହେଇଥିଲେ। ଭଗବାନ ଶିବଙ୍କୁ ତପ କରି ବର ରୂପରେ ପାଇଥିଲେ। ମା ଯେତେବେଳେ ଶିବଙ୍କ ସହିତ ବିବାହ କରିଲେ, ମା ତାଙ୍କର ଧାମ ଶିବଲୋକ କୈଳାସ, ନିତ୍ୟ କୈଳାସକୁ ପ୍ରଭୁଙ୍କ ସାଙ୍ଗରେ ଯାଇକି ସେଇଠି ହିଁ ରହିଯାଇଛନ୍ତି। ନିତ୍ୟ କୈଳାସକୁ ନିଜର ଘର କରିଦେଇ ମା ସେଇଠି ବିରାଜମାନ ହେଇଛନ୍ତି। କିନ୍ତୁ ବର୍ଷକୁ କେତେକ ମତରେ ଦୁଇଥର ଏବଂ କେତେକ ମତରେ ଥରେ ମା ଧରାଧାମକୁ ଆସନ୍ତି। ବଙ୍ଗୀୟ ମତରେ ମା ଭଗବତୀ କେବଳ ଥରିଏ ଏହି ଶାରଦୀୟ ନବରାତ୍ର ସମୟରେ ମହାଳୟା ତିଥିରେ ନିଜର ବାହନ ନେଇକି ମା ଧରାଧାମକୁ ଆସିଥାନ୍ତି। ବିଭିନ୍ନ ନକ୍ଷତ୍ରମାନଙ୍କର ମହାଳୟା ତିଥିରେ ଏବଂ ପ୍ରଥମା ତିଥିରେ ତାଙ୍କର ସଂଯୋଗକୁ ଦେଖିକି ପଣ୍ଡିତମାନେ ବର୍ଣ୍ଣନା କରନ୍ତି ଯେ ମା ଡଙ୍ଗାରେ ଆସିଛନ୍ତି ଅଥବା ଅଶ୍ୱରେ ଆସିଛନ୍ତି ଅଥବା ରଥ ଉପରେ ଆସିଛନ୍ତି ଅଥବା ଗଜ ଉପରେ ଆସିଛନ୍ତି। ଚାରିଟା ନକ୍ଷତ୍ରମାନଙ୍କ ଭିତରେ ଯେଉଁଦିନ ଯେଉଁ ନକ୍ଷତ୍ରଟା ପଡ଼ିଥିବ ପ୍ରଥମା ତିଥିରେ ଅଥବା ମହାଳୟାର ଶେଷରେ, ସେହି ସମୟରେ ମାଙ୍କର ଆଗମନର ସୂଚନା ପ୍ରାପ୍ତ ହୋଇଥାଏ। ଏହି ମହାଳୟା ତିଥିରେ ଯେତେବେଳେ ଘଟସ୍ଥାପନ ପାଇଁ ମଣ୍ଡଳ ପ୍ରସ୍ତୁତ ହୋଇଯାଏ, ନବଦିନାତ୍ମକ ପୂଜାର ଅୟମାରମ୍ଭ ହୋଇଥାଏ। ମାଙ୍କର ସ୍ୱାଗତ ସୂଚନା ଦେଉଛି ଏହି ମହାଳୟା ତିଥି। ନବଦୁର୍ଗାଙ୍କର ଏହି ନବଦ୍ୱାରାବତୀ ଦେହରେ ମାଙ୍କର ଶକ୍ତିର ସଞ୍ଚାରର ସୂଚନା ଦିଏ ଏହି ମହାଳୟା ତିଥି। ମହାଳୟା ତିଥିରେ ମା ଭଗବତୀଙ୍କର ସ୍ମରଣ କରି ନବଦିନାତ୍ମକ ପୂଜାର ଆମେ ପ୍ରସ୍ତୁତି କରିବା, ମାଙ୍କର କୃପା ପ୍ରସାଦ ଲାଭ କରିବା।
ଜୟ ମା ଦୁର୍ଗା।